ସାଧାରଣତଃ ଗୋଟେ ଝିଅର ମନ କଥାକୁ ବୁଝିବା ବହୁତ କଷ୍ଟକର ହୋଇଥାଏ ଏବଂ ଏହା ସହିତ ବହୁତ କଷ୍ଟ ହୋଇଥାଏ ଏମାନଙ୍କର ମୁଡକୁ ବୁଝିବା। ତେଣୁ ଝିଅଟିକୁ ଯେଉଁ କଥା ଆମେ ସାମ୍ନାସାମ୍ନି ନ ପଚାରି ପାରିଥାଏ ବା ପଚାରିବାକୁ ଆମର ମନ ସଂକୁଚିତ ହୋଇଥାଏ, ସେଇ କଥାକୁ ଆମେ ସାଧାରଣତଃ ମେସେଜ ଦ୍ୱାରା ଏବଂ ବିଭିନ୍ନ ଢଙ୍ଗରେ ପଚାରିବାକୁ ସହଜ ହୋଇଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ପ୍ରକାରରେ ଏବଂ କେଉଁ କେଉଁ କଥା ଆପଣ ମେସେଜ ମାଧ୍ୟମରେ ଗୋଟେ ଝିଅକୁ ପଚାରି ପାରିବେ, ଯାହାଦ୍ୱାରା ଆପଣ ଚାହୁଁଥିବା କାର୍ଯ୍ୟ ସହଜରେ ହାସଲ କରିପାରିବେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଭିଡ଼ିଓକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁ କାର୍ଯ୍ୟକୁ ଆପଣ ଧୀରେ ସୁସ୍ଥେ କରିବା ଭଲ ହେବ। ଯଦି ଆପଣଙ୍କ କଥାକୁ ଝିଅଟି ଭୁଲ ଉଦ୍ଦେଶ୍ୟରେ ନେଇ ରାଗିଯାଏ, ତେବେ ଆପଣ ବାହାନା ଦେଖେଇ କହିପାରିବେ କି, ଦେଖିଲ, ମୁଁ ତୁମ ସହିତ ମଜା କରୁଥିଲି, ତମେ ତ ସତରେ ରାଗିଗଲ ବା ମେସେଜ ଭୁଲରେ ତମ ପାଖକୁ ସେଣ୍ଡ ହୋଇଗଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ କ'ଣ କ'ଣ କହି ସେ ମେସେଜରେ ଝିଅଟିକୁ ଇମ୍ପ୍ରେସ୍ କରିପାରିବେ। ପଏଣ୍ଟ ନମ୍ବର 1, ଯେତେବେଳେ ଆପଣ ଝିଅ ସହିତ ମେସେଜରେ କଥା ହେଉଛନ୍ତି, ସେହି ସମୟରେ ଆପଣ ତାଙ୍କୁ ପଚାରନ୍ତୁ କ'ଣ କରୁଛନ୍ତି ବୋଲି ଆପଣ ପଚାରନ୍ତୁ। ଯଦି ସେ ଏକା ଅଛି ଆଉ ବୋରିଂ ହେଉଛି ବୋଲି କୁହେ, ତ ଆପଣ ତାକୁ ଗୋଟେ ଫନି ଭିଡ଼ିଓ ପଠାନ୍ତୁ, ଯେପରି ସେ ଭିଡ଼ିଓ ବା ମେସେଜ ପଢ଼ି ସେ ବହୁତ ଖୁସି ହୋଇଯିବ। ତାପରେ ତାକୁ ସ୍ମାଇଲ୍ ବାଲା ଇମୋଜି ନିଶ୍ଚିତ ଭାବରେ ସେଣ୍ଡ କରନ୍ତୁ, ଯାହାଦ୍ୱାରା ସେ ଖୁସି ଅଧିକ ହୋଇଯିବ। ଏବଂ ଠିକ୍ ଏହି ସମୟରେ ଲେଖନ୍ତୁ, କାଶ ତୁମର ଏଇ ଖୁସିରେ ମୁଁ ସାମିଲ ହୋଇପାରିଥାନ୍ତି କି, ତୁମ ପାଖରେ ମୁଁ ଥାନ୍ତି କି, ତୁମର ଏଇ ସ୍ମାଇଲ୍ ଫେସ୍ ଦେଖିପାରିଥାନ୍ତି କି। ଏପରି କହିବା ଦ୍ୱାରା ଝିଅଟି ଅଧିକ ଇମୋସନାଲି ଆପଣଙ୍କ ସହିତ ଆଟାଚ୍ ହୋଇଯିବ, ଯାହାଦ୍ୱାରା ଆପଣ ଅଧିକ ସେହି ଝିଅ ସହିତ କମ୍ଫର୍ଟ ଫିଲ୍ କରିପାରିବେ, ଆପଣଙ୍କର ମନ କଥା କହିବା ପାଇଁ ବା ଆପଣଙ୍କର ଯାହା ବି ମନରେ ଅଛି ସେଇଟା କହିପାରିବେ। ପଏଣ୍ଟ ନମ୍ବର 2, ତାର ଫେଭରାଇଟ୍ କଲର୍ ବିଷୟରେ ଆପଣ ପଚାରନ୍ତୁ ଏବଂ ଏହା ପଚାରି ସାରିବା ପରେ ପଚାରନ୍ତୁ କି ତାକୁ କେଉଁ ପ୍ରକାର ଡ୍ରେସ୍ ଅଧିକ ପସନ୍ଦ ଲାଗେ, ଘରେ କିପରି ଡ୍ରେସ୍ ପିନ୍ଧିଲେ ଆପଣ ଅଧିକ କମ୍ଫର୍ଟେବୁଲ୍ ହୋଇପାରନ୍ତି, ଏକଥା ମଧ୍ୟ ପଚାରନ୍ତୁ। ଏହା ସହିତ ମଧ୍ୟ ପଚାରନ୍ତୁ, ତୁମେ କେଉଁ ପ୍ରକାର ଡ୍ରେସ୍ ପିନ୍ଧି ରାତିରେ ଶୋଇବାକୁ ଭଲ ଲାଗେ। ପଏଣ୍ଟ ନମ୍ବର 3, ଏହା ମଧ୍ୟ ଆପଣ ପଚାରିପାରିବେ, ତୁମେ ଭୁଲବଶତଃ କାହାକୁ ଅନ୍ତରଙ୍ଗ ହେବାର ଦେଖିଛ କି? ତୁମର ଏପରି ଅବସ୍ଥାରେ କାହା ଉପରେ ନଜର ପଡ଼ିଯାଇଛି କି? ଏହିସବୁ କଥା କହି ଆପଣ ଏକ ଝିଅକୁ ଉତ୍ତେଜିତ ମଧ୍ୟ କରାଇପାରିବେ ଏବଂ କଥାକୁ ଆଗକୁ ନେଇପାରିବେ। ଫ୍ରେଣ୍ଡସ୍, ଏହିପରି ଲଭ୍ ସମ୍ବନ୍ଧିତ ଅଧିକ ଭଲ ଭଲ ଟିପ୍ସ ପାଇବାକୁ ଚାହୁଁଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।